ଜୟ ଜଗନ୍ନାଥ। ଆସିଛି ବସନ୍ତ କାଳର ମଧୁର ସମୟ। ଋତୁରାଜ ବସନ୍ତର ଆଗମନ ସହ ଚରାଚର ଧରଣୀ ହୋଇଛି ପୁଲକିତ। ଏହି ଅବସରରେ ଯେମିତି ସମସ୍ତ ନାଗରିକ ବସନ୍ତ ଉତ୍ସବ ପାଳନ କରନ୍ତି, ଠିକ୍ ସେହିପରି ଆମ ମହାପ୍ରଭୁ ମଧ୍ୟ ବସନ୍ତ ଉତ୍ସବ ପାଳନ କରନ୍ତି। ଏହି ବସନ୍ତ ଉତ୍ସବର ଆରମ୍ଭ ହୁଏ ଫଗୁ ଦଶମୀ ଠାରୁ। ଏହି ଅବସରରେ ଶ୍ରୀମନ୍ଦିରରେ କିଛି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଶ୍ରୀମନ୍ଦିରରେ ଦୋଳୋତ୍ସବର ଅୟମାରମ୍ଭ ହୁଏ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ, ଶେଷ ହୁଏ ଦୋଳ ପୂର୍ଣ୍ଣିମାରେ। ଫାଲ୍ଗୁନ ଶୁକ୍ଳ ଦଶମୀ ଦିନ ଶ୍ରୀମନ୍ଦିରରେ ଫଗୁ ଦଶମୀ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ତିନି ବାଡ଼ରେ ତିନି ଠାକୁରଙ୍କର ମଇଲମ କରାଯାଇ ନାଲି ଲୁଗା ଲାଗି କରାଯାଇଥାଏ। ଏହାପରେ ସର୍ବାଙ୍ଗ ହୋଇ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଚାଚେରୀ ବେଶ ପରେ ଚାଚେରୀ ଭୋଗ ହୋଇ ଅନ୍ୟାନ୍ୟ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଏବଂ ଭୂଦେବୀ ମହାଜନ ସେବକମାନଙ୍କ ହସ୍ତରେ ବିଜେ ହୋଇ ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ଆସିବା ପରେ ମୁଦିରସ୍ତ ସେବକ ଫଗୁଚନ୍ଦନ ମୁଣି ପ୍ରସାଦ ଲାଗି କରିବା ସହ ବନ୍ଦାପନା ଓ ଆଲଟ ଚାମର ସେବା କରିଥାନ୍ତି। ଏହାପରେ ଘଟୁଆରୀ ସେବକ ଦ୍ୱାରା ପ୍ରଦତ୍ତ ଫଗୁ ଡାବ ତିନି ବିଜେ ପ୍ରତିମାଙ୍କ ପ୍ରଭା ଉପରକୁ ମୁଦିରସ୍ତ ପକାଇଥାନ୍ତି। ତତ୍ପରେ ଠାକୁରମାନେ ବିମାନକୁ ବିଜେ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରି ସେଠାରେ ଭୋଗ ଜଉଡାବ ଖେଳ ନୀତି ସମ୍ପନ୍ନ କରି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଏକାଦଶୀ ତିଥିରେ ମଧ୍ୟ ଦଶମୀ ନୀତି ପରି ଚଳନ୍ତି ପ୍ରତିମାମାନଙ୍କର ମଠକୁ ବିଜେ ପୂର୍ବଦିନ ପରି ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।